ହାତରେ ଟ୍ରଫି, ମୁହଁରେ ହସ ନେଇ ମୋଦିଙ୍କୁ ଭେଟିଲା ଇଣ୍ଡିଆ ଟିମ୍। ଟିମ୍ ଇଣ୍ଡିଆକୁ ଆଣିବାକୁ ମୋଦି ପଠାଇଥିଲେ ସ୍ୱତନ୍ତ୍ର ବିମାନ। ଟିମ୍ ଇଣ୍ଡିଆ ସହ ମୋଦିଙ୍କ 90 ମିନିଟ୍ର ମାନସ ମନ୍ଥନ। ବାର୍ବାଡୋସରୁ ଫେରିଲେ ମୋଦିଙ୍କୁ ଭେଟିଲେ ବିଶ୍ୱ ବିଜେତା ଦଳ। ସାମୁଦ୍ରିକ ଝଡ଼ରୁ ମୁକୁଳି ଭାରତ ପହଞ୍ଚିଛି ବିଶ୍ୱ ଚାମ୍ପିୟନ ଭାରତୀୟ ଟିମ୍। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସରେ ଘୂର୍ଣ୍ଣିଝଡ଼ ପରେ ଫସି ରହିଥିଲେ ଭାରତୀୟ ଟିମ୍। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଆଜି ଦିଲ୍ଲୀରେ ପହଞ୍ଚିଲା ଭାରତୀୟ ଟିମ୍। ବାର୍ବାଡୋସରୁ ଭାରତୀୟ ଦଳଙ୍କୁ ସୁରକ୍ଷିତ ଆଣିବା ପାଇଁ ମୋଦି ପଠାଇଥିଲେ ସ୍ୱତନ୍ତ୍ର ବିମାନ। ସମଗ୍ର ଦେଶ ଚାମ୍ପିୟନମାନଙ୍କୁ ଜୋରଦାର ସ୍ୱାଗତ କରିଛି। ଖେଳାଳିମାନେ ମଧ୍ୟ ଭାରତ ଫେରିବା ପରେ ରାସ୍ତା ଉପରେ ନାଚିଛନ୍ତି। ଭାରତରେ ପହଞ୍ଚିବା ପରେ ହାତରେ ଟ୍ରଫି, ମୁହଁରେ ଆତ୍ମବିଶ୍ୱାସର ହସ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛି ଦଳ। ଏହି ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ଭାରତୀୟ ଖେଳାଳିମାନଙ୍କୁ ବିଶ୍ୱକପ୍ର ସଂଘର୍ଷମୟ ଯାତ୍ରା ବିଷୟରେ ପଚାରିଥିବା ବେଳେ ଖେଳାଳିମାନେ ଜଣ ଜଣ କରି ସେହି ଅବିସ୍ମରଣୀୟ ଯାତ୍ରା ବିଷୟରେ ବର୍ଣ୍ଣନା କରିଛନ୍ତି। ଦିଲ୍ଲୀ 7 ଲୋକ କଲ୍ୟାଣ ମାର୍ଗ ବାସଭବନରେ ମୋଦି ଭାରତୀୟ ଟିମ୍ ସହ ପ୍ରାୟ 90 ମିନିଟ୍ ଆଲୋଚନା କରିଥିଲେ। ଭାରତର ଏହି ବିଜୟ ପାଇଁ ମୋଦି ବେଶ୍ ଖୁସି ଥିବା ଭାଇରାଲ ଫଟୋ ଭିଡିଓରୁ ଦେଖିବାକୁ ମିଳିଛି। ମୋଦି ସର୍ବଦା ଦେଶର କ୍ରୀଡ଼ା ଓ କ୍ରୀଡ଼ାବିତଙ୍କୁ ଉତ୍ସାହିତ କରିଛନ୍ତି। 2023ରେ ଭାରତୀୟ ଦଳ ଦିନିକିଆ ବିଶ୍ୱକପ୍ ହାରିଯିବା ପରେ ମୋଦି ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇଥିଲେ। ଭାରତୀୟ ଦଳକୁ ସାନ୍ତ୍ୱନା ଦେଇ ଆଗାମୀ ବିଶ୍ୱକପ୍ ଜିତିବା ପାଇଁ ବଧେଇ ଦେଇଥିଲେ ବୋଲି କୁହାଯାଉଛି। ତେବେ 17 ବର୍ଷ ପରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।